ଆପଣମାନଙ୍କୁ ଆଉ ଥରେ ମୋ ଭିଡ଼ିଓକୁ ସ୍ୱାଗତ। ଆଉ ଏବେ ସମୟ ତ 10ଟା 52, ଆଉ ବର୍ଷା ତ ଛାଡ଼ିଛି, ହେଲେ ମେଘ ଏପର୍ଯ୍ୟନ୍ତ ବି ଅଛି। ଆଉ ବର୍ଷା ତ ପଡ଼ିଛି, ବର୍ଷାର କେମିତି ସଦୁପଯୋଗ କରିବା? ଆହୁରି ଏବେ ଟୋପା ଟୋପା ବର୍ଷା ପଡ଼ୁଛି। ଏଇଟାକୁ ମୁଁ ଝିଙ୍କିକି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ସବୁଆଡ଼େ ଟିକେ ଦେଖନ୍ତୁ ପୁରା କେମିତି ପାଗ ଭଲ ଅଛି। ତ ବର୍ଷାର କେମିତି ସଦୁପଯୋଗ କରିବା ସେଇଟା ଏବେ ଆପଣମାନେ ଦେଖିବେ। ଏ ଗଛଟା ତ ବଞ୍ଚି ଯାଇଛି ଦେଖନ୍ତୁ, ଏଇଟା ବି। ଆଉ ଛୋଟ ଛୋଟ ସଦା ବିହାରୀ ଚାରା ବାହାରୁଛି।
ଆଉ ଗୋଟିଏ ରହିଲା। ଗୋଟିଏ ରହିଲା। ଦେଖିବା, ମୁଁ ଗଲା ଥର ଯେଉଁ ଗଛମାନେ ଲଗେଇଥିଲି ତାହା କେମିତି ଅଛି। ଦେଖନ୍ତୁ, ଏଇଟା ବି ବଞ୍ଚିଛି। ଆଉ ଦେଖନ୍ତୁ, ସଦାବିହାରୀ ଚାରା ବି ହେଇଛି। ଘାସମାନଙ୍କୁ ଉପାଡ଼ି ଦେଉଛି। ଦେଖନ୍ତୁ, ଏଇଟା ବି ବଞ୍ଚିଗଲା, ଏଇଟା ବି। ସବୁ ତ ବଞ୍ଚି ଯାଇଛି। ଏଇଟାକୁ ତଲକୁ ନେଇକି ଗଛ ରୋପଣ କରିଦେବା। ଏଇଟା ବି ବଞ୍ଚିଥିବ। ଆପଣମାନେ ବି ଯଦି ବର୍ଷା ହେଉଛି ଆପଣଙ୍କ ଅଞ୍ଚଳରେ, ତାହେଲେ ବର୍ଷାର ସଦୁପଯୋଗ କରିବା ପାଇଁ ଏମିତି ଗଛମାନେ ଲଗାନ୍ତୁ, କି ଚାରା ପକାଇଥିଲେ ବି ଆଗକୁ ଗଛ ଲଗାଇ ପାରିବେ ଚାରା ହେଲା ପରେ। ଆଉ ଏମିତି ବର୍ଷା ହୋଇଗଲେ ସେଇ ଚାରାମାନଙ୍କୁ ଲଗାଇଦେବେ। ଆଉ କିଛି ସମୟ ପରେ ତ ବର୍ଷା ହୋଇପାରେ। ଦେଖନ୍ତୁ, ମେଘ ମାନେ କେମିତି ଅଛି। ଆଉ ଏବେ ତ ମୋ ଗାଧୋଇବା ସମୟ ବି ହୋଇଯାଇଛି। ଆଉ ମୁଁ ପାଣି କାଢ଼ି ଦେଇକି ଶୀଘ୍ର ଗାଧୋଇ ପଡ଼ିଥାଏ। ଆଉ ଥରେ ବର୍ଷା ହେଲେ ଆଉ ଗାଧୋଇ ହେବ ନାହିଁ। ଏମିତିରେ ତ ଗାଧୋଇ ହେବ, କାହିଁକି ନା ବର୍ଷା ହେଲେ ବି ମୁଁ ତ ଗାଧୋଇ ହିଁ ଥାଏ। ଏଇ ଗଛଟାକୁ ଯାଇକି ତଲେ ଲଗେଇ ଦିଏ, ଆଉ ବାକି ତ ଏସବୁ ବଞ୍ଚିଯିବ। ଆଉ ମୋବାଇଲ ବି ଚାର୍ଜ କରିବାକୁ ପଡ଼ିବ। କେତେ ପରସେଣ୍ଟ ହେଲା? 11ଟା 4 ତ ହୋଇଗଲାଣି, 35% ହେଇଛି। ଆଉ ଥରେ ଟପା ଟପା ବର୍ଷା ପଡ଼ୁଛି। ବେଶୀ ପଡ଼ିବା ପୂର୍ବରୁ ମୁଁ ଯାଇକି ଏଇ ଗଛ ବି ଲଗେଇ ଦିଏ ଆଉ ଗାଧେଇକି ବି ଆସିଯାଏ। ଛତା ତ ଶୁଖି ଯାଇଛି, ଏଟାକୁ ବି ରଖିଦେବା। ଦେଖନ୍ତୁ, ବର୍ଷା ଟିକେ ଟିକେ ଆସିଯାଏ ସେଇଥିରୁ, ସେ ବସ୍ତା ଟାଣିଲେ ବି, ସେଥିପାଇଁ ଏଇଟା ଦିଆହେଇଛି। ଏଥର ମୋ କୋଠରୀରୁ ତାକୁ ଓହ୍ଲେଇ ଦେଇଥାଏ। କେଉଁ ସାଇଡ଼୍ ଜାଗା ଦେଖିକି ତାକୁ ଲଗେଇଦେବା। ଏ ପାଖରେ ଲଗେଇଦିଏ ମୁଁ। ଫୁଲ ଗଛ ଲଗେଇ ଦେଇକି ଦେଖନ୍ତୁ, ହାତ ବି ଧୋଇ ଦେଇଛି, ନହେଲେ ତ ମୋବାଇଲ ଧରି ହେବନି। ହେଲେ ଦେଖନ୍ତୁ ସେଇ ଗଛଟା। ଆଉ ଆଗରୁ ତ ଗଛ ନଥିଲା, ସେଇଟା ତ ଦେଖିଲେ। ଏଥର ମୁଁ ଗାଧୋଇବା ପାଇଁ ପାଣି କାଢ଼ିଦିଏ କୂଅରୁ ଓ ଗାଧୋଇକି ଶୀଘ୍ର ଘରକୁ ଯାଏ। ଏଥର ରହୁଛି, ଧନ୍ୟବାଦ।